କୋରାପୁଟ ସହରଠାରୁ 16 କିଲୋମିଟର ଦୂର। କୋରାପୁଟରୁ ଜୟପୁର ଆଡ଼କୁ ଗଲେ ମଝି ରାସ୍ତାରେ ରହିଛି ଅପର କୋଲାବ ଜଳଭଣ୍ଡାର। ଦେବୀଘାଟ ବା ଘାଟ ଘୁମର ଛକଠାରୁ ବାମପଟକୁ ଯିବାକୁ ହେବ। ଜାତୀୟ ରାଜପଥଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଏହି ଜଳଭଣ୍ଡାର। ମାଡ୍ରାସ ପ୍ରେସିଡେନ୍ସି ସମୟରେ କୋଲାବ ନଦୀ ଉପରେ ନିର୍ମାଣ ହୋଇଛି ଏହି ଡ୍ୟାମ୍। ଏହି ନଦୀବନ୍ଧ ପାଇଁ ପ୍ରଥମେ ସର୍ଭେ କାମ ହୋଇଥିଲା। ତେବେ ସ୍ୱାଧୀନତା ଆନ୍ଦୋଳନ ଓ ଓଡ଼ିଶା ପ୍ରଦେଶ ଗଠନ ଅଭିଯାନ ଭିତରେ କାମ ଅଟକିଗଲା। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ହେଲେ ତାପରେ ବି ଆଗେଇଲା ନାହିଁ ଏହି କାମ। ଅପେକ୍ଷା କରିବାକୁ ପଡ଼ିଲା 1961 ମସିହା ଯାଏ। ସେହି ବର୍ଷ ପୁଣି ଥରେ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ଆଉ 1975 ମସିହା ଅଗଷ୍ଟ ମାସରେ ପ୍ଲାନିଂ କମିଶନ ଏହି ପ୍ରକଳ୍ପର ପାୱାର ପ୍ରୋଜେକ୍ଟକୁ ପ୍ରଥମେ ଅନୁମୋଦନ କଲେ। 1976ରେ ଜଳସେଚନ ଲାଗି ପୁଣି ପ୍ଲାନିଂ କମିଶନଙ୍କ ଅନୁମୋଦନ ମିଳିଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଥିବେ ଯେ ଆଜି କାହା ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛୁ। ଆଜ୍ଞା ହଁ, ଇଏ ହେଉଛି କୋରାପୁଟର କୋଲାବ ଡ୍ୟାମ୍। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା ପୋତି ହେଉଛି କି କୋଲାବ ଡ୍ୟାମ୍। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ସିଙ୍କରାମ ପର୍ବତରୁ ବାହାରିଛି କୋଲାବ ନଦୀ, ଯାହା ଗୋଦାବରୀ ନଦୀର ଏକ ଶାଖା ନଦୀ। ସମୁଦ୍ର ପତନଠାରୁ 1200 ମିଟର ଉଚ୍ଚତାରେ ଏହି ନଦୀ ଦୀର୍ଘ 78 କିଲୋମିଟର ପ୍ରବାହିତ ହେବା ପରେ କେରଙ୍ଗା ଗାଁ ନିକଟରେ କୋଲାବ ଜଳଭଣ୍ଡାର ନିର୍ମାଣ କରାଯାଇଛି, ଯାହା ସମୁଦ୍ର ପତନଠାରୁ 810 ମିଟର ଉଚ୍ଚତାରେ ରହିଛି। ଡ୍ୟାମ୍ ପାଇଁ ମୋଟ 5832.61 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ 2389.96 ଟଙ୍କା ପ୍ରଦାନ ହେଲା। ତାପରେ କାର୍ଯ୍ୟ ଆରମ୍ଭ କରାଗଲା।
ପ୍ରକୃତରେ ଯେତେବେଳେ କୋଲାବ ଜଳଭଣ୍ଡାର ହେଇଥିଲା, ଜଳଭଣ୍ଡାରର ଯେଉଁ ପେରିଫେରି ଡେଭଲପମେଣ୍ଟ ହେବା କଥା, ମେନଲି ଯେଉଁ ସିଲଟେସନ୍ ହେଇଯାଉଛି, ମୁଖ୍ୟତଃ ଯେଉଁ ବାଲି ମାଟି ଯେଉଁ ଯେତେ ସବୁ ଭର୍ତ୍ତି ହେଉଛି, ତାର କୌଣସି ପ୍ରକାର ଆକ୍ଟିଭିଟିସ୍ ହେଇନି। ଆ ଦ୍ୱାରା କ'ଣ ହେଉଛି ନା କୋଲାବ ଜଳଭଣ୍ଡାର ଆମକୁ ବର୍ଷା ଦିନରେ ଫୁଲିବା ଦେଖାଯାଉଛି, ବର୍ଷା ଛାଡ଼ିଗଲା ପରେ ଫେରେ ଶୁଖିଯାଉଛି। ଏଇ ଯେଉଁ ଜିନିଷ ସମସ୍ୟା ଅଛି, ଆକୁ ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ ଆକୁ ଦେଖିବା କଥା ଯେ ମୁଖ୍ୟତଃ ଯେଉଁ ତାର କ୍ୟାଚମେଣ୍ଟ ଏରିଆ ସବୁ ଅଛି, ଆକୁ ବ୍ୟାପକ ଭାବରେ ଟ୍ରିଟମେଣ୍ଟ କରିବା ନିହାତି ଦରକାର ଅଛି। ଯଦି ଆମେ ଟ୍ରିଟମେଣ୍ଟ କରୁନେ, ତାହେଲେ ଆଗାମୀ ଦିନରେ କୋରାପୁଟ ଜିଲ୍ଲା ପାଇଁ ଏଇଟା ଗୋଟେ ପାଣିର ବହୁତ ବଡ଼ ସମସ୍ୟା ଦେଖାଦେବ।
1986 ମସିହା ଅଗଷ୍ଟ 29 ତାରିଖରେ ଏହି ଜଳଭଣ୍ଡାର କାର୍ଯ୍ୟକ୍ଷମ ହେଲା। 630.5 ମିଟର ଲମ୍ବ ଓ 54.50 ମିଟର ଉଚ୍ଚତା ବିଶିଷ୍ଟ ଏହି ଜଳଭଣ୍ଡାରରେ 255.5 ମିଟର ଦୀର୍ଘ ସ୍ଲିପୱେରେ 11ଟି ଗେଟ୍ ରହିଛି। 15 ମିଟର ଲମ୍ବ ଓ 7.5 ମିଟର ଓସାର 11ଟି ଗେଟ୍ରେ ପାଣି ନିଷ୍କାସିତ ହେଉଛି। 1630 ବର୍ଗ କିଲୋମିଟର ଆୟତନର ଏହି ଜଳଭଣ୍ଡାରରେ 935 ନିୟୁତ କ୍ୟୁବିକ୍ ମିଟର ଜଳଧାରଣ କ୍ଷମତା ରହିଛି। 1946ରୁ 1970 ମଧ୍ୟରେ କୋରାପୁଟରେ ବାର୍ଷିକ ବୃଷ୍ଟିପାତକୁ ଅନୁଧ୍ୟାନ କରି 1709 ନିୟୁତ କ୍ୟୁବିକ୍ ମିଟର ବର୍ଷା ଜଳ ପ୍ରବେଶ କରିବାର ଆକଳନ କରାଯାଇଥିଲା। 100 ବର୍ଷ ମଧ୍ୟରେ ଏହି ଜଳଭଣ୍ଡାରରେ 833.0 ମିଟର ଉଚ୍ଚର ପଟୁମାଟି ଜମିବାର ଆକଳନ କରାଯାଇଥିଲା। ତେଣୁ ସେହି ହିସାବରେ 844 ମିଟର ସର୍ବନିମ୍ନ ଉଚ୍ଚତାରେ 576.15 ନିୟୁତ କ୍ୟୁବିକ୍ ମିଟର ଜଳ ରହିବାର ବ୍ୟବସ୍ଥା ରହିଛି। ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ପାଇଁ 844 ମିଟର ଉଚ୍ଚତା ଉପର ଜଳକୁ ବ୍ୟବହାର ଲାଗି ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ଅପର କୋଲାବ ଜଳବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ପ୍ରତି ଟନେଲ ପିଛା 80 ମେଗାୱାଟ୍ ହିସାବରେ ଚାରିଟି ଟନେଲରୁ ଯେକୌଣସି ମୁହୂର୍ତ୍ତରେ ମୋଟ 320 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବାର ଯାନ୍ତ୍ରିକ କ୍ଷମତା ରହିଛି। ନିଷ୍କାସିତ ପାଣି କେନାଲ ସହାୟତାରେ ଯାଇ ସତୀଗୁଡ଼ା ଜଳଭଣ୍ଡାରରେ ଜମା ହେଉଛି। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମ୍ମା ଓ କୋଟପାଡ଼ ବ୍ଲକର 47,945 ହେକ୍ଟର ଜମିରେ ଜଳସେଚନ ସମ୍ଭବ ହୋଇପାରୁଥିଲା। ଏବେ କିନ୍ତୁ ସ୍ଥିତି ଅଲଗା। ଜଳଭଣ୍ଡାରରେ ଜଳସ୍ତର କମିଯାଉଥିବାରୁ କୋଲାବ ଡ୍ୟାମ୍କୁ ନେଇ ଚିନ୍ତା ବଢ଼ିଛି। ଏଣେ ଜଳଭଣ୍ଡାରକୁ ସଂଯୋଗ କରୁଥିବା କେରାଣ୍ଡି ନଦୀର ମୁଖ୍ୟ ଉତ୍ସରୁ ଗଭୀର ନଳକୂପ ଖନନ କରି ଦାମନଯୋଡ଼ି ନାଲକୋ, ହାଲ ସୁନାବେଡ଼ା, ଏନ୍ଡିଏ ଭଳି ସଂସ୍ଥା ସବୁ ଦୈନିକ ବ୍ୟବହାର ସକାଶେ ଜଳ ନେଉଛନ୍ତି। ଏହି କାରଣରୁ ଉପର ମୁଣ୍ଡରେ ଥିବା କୋରାପୁଟ ସହରରେ ଜଳସଙ୍କଟ ଦେଖାଦେଇଛି। କୂଅଗୁଡ଼ିକ ଶୁଖିଯାଇଥିବା ବେଳେ 300ରୁ 400 ମିଟର ଖନନ କରାଗଲେ ମଧ୍ୟ ନଳକୂପରୁ ପାଣି ବାହାରୁନାହିଁ। ଭୂତଳ ଜଳସ୍ତର ବହୁ ନିମ୍ନକୁ ଚାଲିଯାଇଛି।
ସାର୍, ବର୍ତ୍ତମାନ ପାଣିର ସ୍ଥିତି ସାର୍ ନ କହିଲେ ଭଲ। କାରଣ ଦିନ ଥିଲା ସାର୍, ଆଜିକୁ 10-15 ବର୍ଷ ତଳେ 10 ଫୁଟ 15 ଫୁଟ ଖୋଳିଲେ କୂଅରେ ପାଣି ହେଇଯାଉଥିଲା ସାର୍। ବର୍ତ୍ତମାନ ମୋର 20 ବର୍ଷର କୂଅ ସାର୍ ଆଜି ପୁରାପୁରି ଖାଲି ହେଇକି ପଡ଼ିଛି ସାର୍। 20 ବର୍ଷ ତଳେ ମୁଁ ଖୋଳିଥିଲି 20 ଫୁଟ ପାଣି, ସେ ପାଖାପାଖି 10 ଫୁଟ ପାଣି ରହୁଥିଲା ସାର୍। ଆଜି ସେ କୂଅ ମୋର ପୁରାପୁରି ଖାଲି। ଗୋଟେ ଟ୍ୟୁବୱେଲ୍ ନିଜ ଘରେ ସାର୍, ପାଣି ଅଭାବକୁ ଦୂର କରିବା ପାଇଁ ଟ୍ୟୁବୱେଲ୍ ଗୋଟେ ଖୋଳିଲି ସାର୍। ପାଖାପାଖି 300 ଫୁଟ ଖୋଳିଲି ସାର୍, ଗୋଟେ ଡ୍ରପ୍ ପାଣି ପଡ଼ିଲାନି ସାର୍। ଏଟା କ'ଣ ସାର୍, ଆଗକୁ କ'ଣ ହେବ ସିଚୁଏସନ୍, ମାନେ ଭୟ ଲାଗୁଛି ବର୍ତ୍ତମାନଠୁ ସାର୍।
ଏବେ ଆଜ୍ଞା ତ 300-400 ଫୁଟ ମାରିଲେ ବି ପାଣି ଆସୁନି। ଆଗରୁ ସେ 200-250 ଫୁଟରେ ପାଣି ଆସୁଥିଲା ଆଜ୍ଞା। ଜଳ ଲେୟାର ଦିନକୁ ଦିନ ଖସୁଛି ତଳକୁ। ଆଉ ହବ ଗୋଟେ 5-7 ବର୍ଷ, 10 ବର୍ଷ ପାଖାପାଖି ହେବ, ଏମିତି ଚାଲିଛି ସବୁ।
ଆମର ଏ ବର୍ଷ ବର୍ଷା ତ କମ୍ ଅଛି, ତା ଯୋଗୁରୁ ଆମର ପୁରା ରିଜର୍ଭର ଫୁଲ୍ ହେଇପାରିନଥିଲା। ତଥାପି ଆମର 80% ଉପରେ ଫିଲ୍ଅପ୍ ଥିଲା। ଆଜିକା ତାରିଖରେ ଆମର ଏଇଟା 11% ପାଖାପାଖି ଲାଇଭ୍ ଷ୍ଟୋରେଜ୍, ଯେଉଁଟାକୁ କହୁଛନ୍ତି ପୁରା ୟୁଟିଲାଇଜ୍ ହେଲା ଭଳିଆ ପାଣି, ସେଇ ପାଣିଟା 10%, 11% ଅଛି, ଯେଉଁଟାକି ଏଇ ସିଜନ୍ ପାଇଁ ଏବେ ରବି ଇରିଗେସନ୍ ଚାଲିଛି, ସେ ପାଇଁ କିଛି ଅସୁବିଧା ନାହିଁ। ଆଉ ଆସନ୍ତାକୁ ଦେଖିବା। ଆମେ ବର୍ତ୍ତମାନ ଖରିଫ ଇରିଗେସନ୍ ପାଇଁ ମଧ୍ୟ କିଛି ପାଣି ଏଥିରୁ ଗଚ୍ଛିତ ରଖୁଛୁ ପ୍ଲାନିଂ ଅନୁସାରେ, ଯେମିତି ପ୍ରତିବର୍ଷ ହୁଏ। ତେଣୁ ସେଇଟା ଅଛି, ପାଣିର କିଛି ଅସୁବିଧା ନାହିଁ। ପାଣି ତ ବର୍ଷା କମ୍ ଅଛି ବର୍ଷ ଠିକ୍ ଅଛି, କିନ୍ତୁ ଆମେ ଦେଖନ୍ତୁ ପାଣି ଖରିଫ ଇରିଗେସନରେ ପୁରା ପାଣି ଦେଇଛୁ। 44,500 ହେକ୍ଟର ଯେତିକି ଆମର ଥିଲା ଦେବା, ଫୁଲ୍ କାପାସିଟିରେ ଇରିଗେସନ୍ ଦିଆହେଇଛି, ପ୍ରୋଗ୍ରାମ୍ ରଖାହେଇଛି। ଏବେ ରବିରେ ବି ଆମେ ଦେଇଛୁ 23,630 ହେକ୍ଟର, ଯେଉଁଟାକି ତାର ଡିଜାଇନ୍ କାପାସିଟି ଯେତିକି ରବି ପାଇଁ, ସେଇଟା ବି ଦେଇଛୁ।
ଭବିଷ୍ୟତ ତ ନିହାତି ଆମେ ଉଦ୍ବେଗଜନକ କହିବା, କାହିଁକିନା ଯଦି ଏଇ ସ୍ଥିତି କଣ୍ଟିନ୍ୟୁ କରେ, ଚାଲୁ ରହେ, ତାହେଲେ ଆଜି ଯେତିକି ଅଛି ଆଉ 10-20 ବର୍ଷ ପରେ ବୋଧେ ରହିବନି। ଲୋକଙ୍କର ଯେଉଁ ଆମେ କହୁଛନ୍ତି ସୋସିଆଲ କନଫ୍ଲିକ୍ଟ, ଯେଉଁ ସାମାଜିକ ଦ୍ୱନ୍ଦ୍ୱ ଲାଗି ରହୁଛି ଲୋକଙ୍କ ଭିତରେ, ସେଇଟା ବେଶୀ ହେଇଯିବ ମାଟି, ପାଣି, ଜଙ୍ଗଲ, ଜଳ ଏଇସବୁ ଜିନିଷକୁ ନେଇ। ତେଣୁ ତାକୁ ଏବେ ବର୍ତ୍ତମାନ ସମୟ ଆସିଗଲାଣି, ତାକୁ ଆମେ କେତେରୁ ବଞ୍ଚେଇ ପାରିବା। ଲୋକଙ୍କ ପାଖରେ ଗୋଟେ ଜାଗୃତା ସୃଷ୍ଟି କରିବା ଦରକାର। ଲୋକ ଜାଣିବା ଦରକାର କି ଆମେ ସେଇ ଜିନିଷକୁ ନଷ୍ଟ କଲେ ଆମର ତାର ପ୍ରଭାବଟା କ'ଣ ପଡ଼ୁଛି। ଆଉ ଲୋକ ଯେତେବେଳେ ପର୍ଯ୍ୟନ୍ତ ସଚେତନ ନ ହେବେ, ତାହେଲେ ଆମେ ଯେତେ ଚାହିଁଲେ କରିପାରିବାନି। ଲୋକ ସଚେତନତା ବହୁତ ଜରୁରୀ। ଆଉ ଲୋକ ସଚେତନ ହେଲେ ହିଁ ସେ ସବୁ ଜଙ୍ଗଲ, ମାଟି, ପାଣି ତାକୁ ସବୁ ବଞ୍ଚେଇବେ। ବଞ୍ଚେଇଲା ପରେ ଆମର ଭବିଷ୍ୟତ ବଞ୍ଚି ରହିବ।
ଯଦି ଆଜି ଆମେ ପିଇବା ପାଣି କଥା ଦେଖୁଛେ, ଗୁଡ଼ାଏ କୂଅ, ଗୁଡ଼ାଏ ଟ୍ୟୁବୱେଲ୍ ଏସବୁ ଶୁଖିବା ଅବସ୍ଥାକୁ ପଳେଇ ଆସିଛି। ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ବି ଗୋଟେ ମୁଖ୍ୟ ସମସ୍ୟା ରହିଛି। ତେଣୁକରି ଏଇ ଯେଉଁ ଡ୍ୟାମ୍ ସବୁ ହେଉଛି ଆଉ କୋଲାବ ଡ୍ୟାମ୍ର ସୁରକ୍ଷାଟା ନିହାତି ଦରକାର ଅଛି। ଆମ ଜିଲ୍ଲାରେ ତିନିଟା ଯେଉଁ ଜଳଭଣ୍ଡାର, ମୁଖ୍ୟତଃ ଯେଉଁ ତିନିଟା ଜଳଭଣ୍ଡାର ଅଛି, ଏବେ ଯଦି ଆମେ ଦେଖିବା ମାଛକୁଣ୍ଡର ଅବସ୍ଥା ବି ସେୟା। ମାଛକୁଣ୍ଡର ବି ସିଲଟେସନ୍, କିନ୍ତୁ ମାଛକୁଣ୍ଡରେ କେଚମେଣ୍ଟ ଏରିଆ ସେତେବେଳେ ହେଇଥିଲା ଯେତେବେଳେ କି ସରକାର ମାନେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ପରେ ହେଇଥିଲା। କିନ୍ତୁ ତାର ଟ୍ରିଟମେଣ୍ଟ ହେଇକି ତାର ଗୋଟେ କଣ୍ଟିନ୍ୟୁଟି ହେଲା ପରେ ବି ତାକୁ ବି କିଛି ସୁରକ୍ଷା କରିବା ଦରକାର ଅଛି। ଆଉ ମୁଖ୍ୟତଃ ଆମକୁ ଆମ ଜିଲ୍ଲାରେ ଯେଉଁ ପାଣିର ଯେଉଁ ସମସ୍ୟା ଥିଲା ବା ଯେଉଁ ପାଣି ଆମେ ପାଉଥିଲୁ, ବର୍ଷା ଜଳ ଯେଉଁ ଆମକୁ ମିଳୁଥିଲା, ସେଇଟା ବର୍ତ୍ତମାନ ଯେଉଁ କମିଯାଇଛି, ତାର ଯେଉଁ ଦିନ କମିଯିବା ଦ୍ୱାରା କ'ଣ ହେଉଛି ନା ଆଉ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ପାଇଁ ସ୍କୋପ୍ ମିଳୁନି।
ଜଳଭଣ୍ଡାର ଉପରମୁଣ୍ଡରେ ରହିଥିବା କୋରାପୁଟ ଶିମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ଲକ୍ଷ୍ମୀପୁର ଅଞ୍ଚଳର ଝରଣା ଓ ବର୍ଷା ଜଳ ଉପରେ ନିର୍ଭର କରୁଛି ଏହି ଜଳଭଣ୍ଡାର। ଉପରମୁଣ୍ଡର ବର୍ଷା ଜଳ କୋଲାବ ଜଳଭଣ୍ଡାରକୁ ପ୍ରବେଶ କରିଥାଏ। ଗତ କିଛି ବର୍ଷ ଧରି ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ପାହାଡ଼ରୁ ମାଟି କ୍ଷୟ ହୋଇ ଜଳଭଣ୍ଡାରରେ ପ୍ରବେଶ କରୁଛି। ପଟୁ ମାଟି ଦ୍ୱାରା ଜଳଭଣ୍ଡାର ପୋତି ହେବାରେ ଲାଗିଛି। ପୂର୍ବ ଭଳି ଝିପିଝିପି ଲଗାଣ ବର୍ଷା ନ ହୋଇ କମ୍ ସମୟରେ ପ୍ରବଳ ବର୍ଷା ହେଉଥିବାରୁ ଭୂତଳ ଜଳ ସଂରକ୍ଷଣ କ୍ଷମତା କମିଯାଉଛି। ଫଳରେ ଉପର ମୁଣ୍ଡରୁ ପ୍ରବାହିତ ଝରଣା ଓ ନଦୀଗୁଡ଼ିକରେ ପୂର୍ବ ଅପେକ୍ଷା କମ୍ ପାଣି ପ୍ରବାହିତ ହେଉଛି। ଗ୍ରୀଷ୍ମଦିନେ ଜଳଭଣ୍ଡାର ଶୁଖିଯାଉଥିବା ଦେଖାଯାଉଛି। ଜଳଭଣ୍ଡାର ଜଳ ବହୁ ଦୂରକୁ ଚାଲିଯାଉଛି। ଏହି କାରଣରୁ କୋଲାବ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସଙ୍କଟରେ ପଡ଼ିଛି। ପାହାଡ଼ର ଉପରମୁଣ୍ଡରୁ ମୃତ୍ତିକା କ୍ଷୟ ହୋଇ ବର୍ଷା ଜଳ ସହ ମିଶି ପାଣିର ରଙ୍ଗ ବଦଳି ଯାଉଛି। ଏହି ରଙ୍ଗ ମାଟି ଭରା କାଦୁଅ ପାଣି ଜଳଭଣ୍ଡାରରେ ମିଶୁଥିବା ଯୋଗୁଁ ମାଛ ଚାଷ ପାଇଁ ଦିନକୁ ଦିନ ଅନୁପଯୁକ୍ତ ହୋଇପଡ଼ୁଛି। ଆହୁରି ମଧ୍ୟ ମୃତ୍ତିକା କ୍ଷୟକୁ ରୋକିବା ଲାଗି ଉପର ମୁଣ୍ଡରେ ଲଣ୍ଡା ପାହାଡ଼ଗୁଡ଼ିକରେ ବ୍ୟାପକ ବୃକ୍ଷରୋପଣ କରାଯିବା ଆବଶ୍ୟକତା ରହିଛି। ସେହିପରି ଅନ୍ୟ କିଛି ଉପାୟ କରାନଗଲେ ଭବିଷ୍ୟତରେ କୋଲାବ ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି ହୋଇପାରେ।
ଏବେ ତ କୋଲାବ ଡ୍ୟାମ୍ ଧୀରେ ଧୀରେ ସବୁ ଶୁଖିଗଲାଣି। ଆଗରେ ଯେମିତି ପାଖରେ ପାଣି ଥିଲା, ଚାଷବାସ କରିବାକୁ ସୁବିଧା ହେଉଥିଲା, ଆମେ ମାଛ ଧରିବାକୁ ସୁବିଧା ହେଉଥିଲା। ଏବେ ନାହିଁ ନଥିବା ଅସୁବିଧା ହେଲାଣି। ସବୁ ଡ୍ୟାମ୍ ଧୀରେ ଧୀରେ ବର୍ଷାର ପାଣି ସବୁ ତପି ହେଇଗଲାଣି, ପାଣି ଖେତ ପୁରା ପ୍ଲେନ୍ ହେଇଗଲାଣି। ସେଇଠି ଏବେ ପିଲାମାନେ ଫୁଟବଲ୍ ଖେଳୁଛନ୍ତି। ଆହୁରି କିଛି ସୁବିଧା ନାହିଁ, ଆମକୁ ବଞ୍ଚିବାକୁ ଅସୁବିଧା, ଆମର ବେଶୀ ଅସୁବିଧା ହେବ ଆଜ୍ଞା ଆଗକୁ। ଆଉ ଏସବୁ ଡ୍ୟାମ୍ ସବୁ ଆଟି ଯାଉଛି। ଆମେ ଚାଷୀ ଲୋକ, ଚାଷୀବାସ କରିବା ଲୋକ, ଆଉ ଚାଷ କିଛି ହେଉନାହିଁ, ମାଛ ଚାଷ ବି ହେଉନାହିଁ, ସବୁ କ୍ଷେତ୍ରରେ ଅସୁବିଧା ହେଇଯାଉଛି।
କ'ଣ କରିବା, ଆମର ପାଣି ଶୁଖିଗଲାଣି ଆଉ ଆମେ ଡଙ୍ଗାରେ ଯାଇପାରୁନୁ। ଆଉ ଗାତ ଫାତ ଚପେଇକିନା ପଳେଇଲା ତଳକୁ, ହେଲେ ଆମର ଟିକେ ଅସୁବିଧା ହେଇଯାଉଛି। ପାଣି ନାହିଁ, ମାଛ ଧରିବାକୁ ଅସୁବିଧା, ଆଉ ଯିବା ପାଇଁ ବି ଅସୁବିଧା, ଏମିତି କରି ଇଏ ହେଉଛି। ଆଉ ଗାଁକୁ ଲାଗିକିନା ଥିଲା, ମାଛ ଟିକେ ଟିକେ ପାଉଥିଲୁ, ଆଉ ଏବେ କିଛି ନାହିଁ ମାଛ।
ବର୍ଷା ପାଣି ପାହାଡ଼ରେ ପଡ଼ିଲେ ଯେହେତୁ ମୃତ୍ତିକାର ଷ୍ଟାବିଲାଇଜେସନ୍ କମିଛି, ତ ପାଣି ସାଙ୍ଗେ ମାଟି ଧୋଇ ହେଇକି ଆସୁଛି। ମୃତ୍ତିକା କ୍ଷୟ ରୋକିବା ପାଇଁ ଆମର ଏଇ କୋରାପୁଟ ଜିଲ୍ଲାରେ ଯେତିକି ଲଣ୍ଡା ପାହାଡ଼ ରହିଛି, ମୃତ୍ତିକା କ୍ଷୟ ହେବାର ସମ୍ଭାବନା ବହୁତ ରହିଛି। ସେଥିପାଇଁ ଆମେ ସେଗୁଡ଼ାକ ସବୁ ଚିହ୍ନଟ କରି ଏ ବର୍ଷର ପ୍ଲାଣ୍ଟେସନ୍ ସେଠି କରିବା ପାଇଁକି ଯୋଜନା କରିଛୁ।
100 ଇୟର୍ସ ପାଇଁ ଡିଜାଇନ୍ ହେଇଛି କୋଲାବ ରିଜର୍ଭର, କୋଲାବ ଡ୍ୟାମ୍ ହେଇଛି। ତା ଭିତରେ ଯେତିକି ପଟୁମାଟି ଯେଉଁ ମାଡ଼ିବ ବା ଯେତିକି ପୋତି ହେବ, ସେଇଟା 100 ବର୍ଷ, 100 ଇୟର୍ସ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ଯେଉଁଟା ହେଇଛି, ଟିକେ ଟିକେ ଯାହା ହେଇଛି ନର୍ମାଲ୍ ହେବା କଥା। ପାଣି ତ ନିଶ୍ଚୟ ପାଣି ପଟୁମାଟି ଆସିବ, ପୋତି ହେବ, ଅଳ୍ପ ଅଳ୍ପ ହେଇଛି, ଯେଉଁଟାକି ନେଗ୍ଲିଜିବୁଲ୍। ଆସନ୍ତା 100 ବର୍ଷ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ତା ପରବର୍ତ୍ତୀ ସମୟରେ ଦେଖାଯିବ। ଆମର ଏଇଟା ଆମେ ଡିପାର୍ଟମେଣ୍ଟ ବା ଅଥରିଟି ସମସ୍ତେ ୱାଚଫୁଲ୍ ଅଛନ୍ତି।
ଜିଲ୍ଲା ପରିଷଦ ମିଟିଂଠୁ ଆରମ୍ଭ କରିକିରି ବିଧାନସଭାରେ ଏକଥା ବାରମ୍ବାର ଉଠୁଛି। କୋଲାବର ଯେଉଁ ଡଙ୍ଗର ଅଛି, ଚାରିଆଡ଼େ ଯେଉଁ ଡଙ୍ଗର ଅଛି, ସେଇଟା ଗଛ ଲଗାଇବା ପାଇଁ ବାରମ୍ବାର ମୁଁ ଦାବି କରୁଛି। ଫରେଷ୍ଟ ବିଭାଗ ହେଉ, ସଏଲ୍ ବିଭାଗ, ତାକୁ ଗଛ ଲଗାଇଲେ ସେ ଯେଉଁ ମାଟି ଖସିକିରି ଡ୍ୟାମ୍ ପୋତି ହେଇଯାଉଛି ଏବଂ ମେନ୍ ଡ୍ୟାମ୍, ଯିଏ ମେନ୍ ଡ୍ୟାମ୍ ଅଛି, ତାକୁ ଫାଟ ସୃଷ୍ଟି ହେଇଛି ହେଲାଣି। ଆକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ। ଯେହେତୁ ଆଉ ପାଣି ସେଇଟା ଗୋଳିଆ ହେଇଗଲାଣି, ରଙ୍ଗ ପଡ଼ିଗଲାଣି ପାଣି, ଏଇଟା କେବେ ହେଲେ ରାଜ୍ୟ ସରକାର ନା କେନ୍ଦ୍ର ସରକାର, ମୁଁ ଦାବି କଲା ପରେ ବିଧାନସଭାରେ ମଧ୍ୟ ଆକୁ ଗ୍ରହଣ କରୁନାହାନ୍ତି। ଭବିଷ୍ୟତରେ କୋରାପୁଟ ଜିଲ୍ଲା ପାଇଁ ବହୁତ ବିପଦ ଅଛି।
କୋଲାବ ଡ୍ୟାମ୍ ଶୁଖିବାର କାରଣ, ଯଦି ଆମର ବର୍ଷା ଜଳଟାକୁ ଆମେ ଯଦି ଭଲ ଭାବେ ଅଟକେଇ ନ ପାରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ମୃତ୍ତିକା ଆଉ ଜଳ ସଂରକ୍ଷଣ ବ୍ୟବସ୍ଥା ହେବା କଥା ହେଇପାରୁନାହିଁ। ଲୋକ ଗଛ କାଟି ଦେଉଛନ୍ତି ଆଉ ବଡ଼ ବଡ଼ ଜମିରେ ବିନା ମୃତ୍ତିକା ଜଳ ସଂରକ୍ଷଣ ବ୍ୟବସ୍ଥା ନ କରିକି ଚାଷ କରୁଛନ୍ତି। ସେସବୁ ଜିନିଷ କଲା ପରେ ଆମର ଯେତେବେଳେ ପାଣିଟା ରିଚାର୍ଜ ହେଇପାରୁନି, ତେଣୁ ଅଳ୍ପ ଯାହା ପାଣି ସର୍ଫେସ୍ ରନ୍ ଅଫ୍ ହେଇକି ଆସିକି କୋଲାବରେ ପହଞ୍ଚୁଛି, ସେତିକି ପହଞ୍ଚୁଛି। ଯଦି ପାଣିଟା ଠିକ୍ରେ ରିଚାର୍ଜ ହେଇପାରନ୍ତା, ସେଇ ପାଣିଟା ସେଠି ସବୁବେଳେ ପେରେନିଆଲ୍ ଫ୍ଲୋ ହିସାବରେ ଆମର ଯେଉଁ ନାଳରୁ ଆସିକି ସେଠି ପହଞ୍ଚି ପାରନ୍ତା। ତେଣୁ ଅଳ୍ପ ସମୟ ଯେଉଁ ବର୍ଷା ହେଉଛି, ବେଶୀ ସମୟ ବର୍ଷା ହେଉଛି, ସେଇ ବର୍ଷା ଯେତିକିଟା ଯାହା ଆସିଲା କିଛି ସମୟ ପାଇଁ ରହୁଛି, ଅଧିକ ସମୟ ପାଇଁ ସେ ପାଣିଟା ମିଳୁନି।
ବର୍ଷାଟା ଯେଉଁ ହେବାର ଯେଉଁ ଲମ୍ବା ବାଟ ଥିଲା ସେଇଟା କମିଯାଇଛି, କିନ୍ତୁ ବର୍ଷାର ଯେଉଁ ଡେନ୍ସିଟି, ଯେଉଁ ବର୍ଷା ଯେଉଁ ଆଜିକାଲି ହେଉଛି ସେଇଟା ବଢ଼ିଯାଇଛି। ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଯେଉଁ ବଡ଼ ବଡ଼ ବର୍ଷା ହେଉଛି, ଆ ଦ୍ୱାରା କ'ଣ ହେଉଛି ନା ପାହାଡ଼ରେ ଯେଉଁ ଆମର ଯେହେତୁ ଏଇଟା ଆମର ହିଲ୍ ଟେରାଇନ୍ ଏରିଆ, ଯେଉଁ ପାହାଡ଼ି ଏରିଆ, ପାହାଡ଼ରୁ ଯେଉଁ ପାଣି ଆସୁଛି, ପାଣି ଯେତିକି ଆସୁଛି ତା ସାଙ୍ଗରେ ବାଲି, ମାଟି, ପଥର ବି ଆସିକି ଆମର କୋଲାବ ଡ୍ୟାମ୍ ଭିତରେ ହିଁ ପଶୁଛି। ଯେତେବେଳେ ଏଇ ଯେଉଁ ଜିନିଷ ଯାକ ଯଦି ଆକୁ ବଣ୍ଡିଙ୍ଗ ଆମେ ଯଦି ଠିକ୍ ଭାବରେ ବଣ୍ଡିଙ୍ଗ ହେଇଥାନ୍ତା, ଆମେ ଯଦି ପାଣିକୁ ଛାଡ଼ିଥାନ୍ତେ ଭଣ୍ଡାରକୁ, ତାହେଲେ କୋରାପୁଟ ଜିଲ୍ଲାରେ ପାଣିର ସଙ୍କଟ ଏତେ ହେଇନଥାନ୍ତା।
36 ବର୍ଷ ଧରି ବର୍ଷା ଜଳ ସହ ପାହାଡ଼ିଆ ଓ ଝରଣାରୁ ଗଡ଼ି ଆସୁଥିବା ପଟୁ ମାଟିରେ କ୍ରମଶଃ ପତୁ ହୋଇପଡ଼ୁଛି କୋଲାବ ଜଳଭଣ୍ଡାର। ହ୍ରାସ ପାଉଛି ଜଳଧାରଣ କ୍ଷମତା ଆଉ ଶୁଖିଯାଉଛି ଜଳଭଣ୍ଡାରର ଜଳ।
ରାଜ୍ୟ ସରକାର ତାକୁ ସର୍ଭେ କରିକିରି ଯଦି ଆମ ପାଖରେ ପ୍ରସ୍ତାବ ଦିଅନ୍ତି, ଆମର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସ୍କିମ୍ ମାଧ୍ୟମରେ ଆମେ ତାକୁ କାମ କରିବାରେ କିଛି ଅସୁବିଧା ନାହିଁ।
କୋଲାବ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 858 ମିଟର। ବିପଦ ସଂକେତ 857 ମିଟର ରହିଥିବା ବେଳେ ନଦୀ ଶଯ୍ୟାର ଜଳସ୍ତର 844 ମିଟର ରହିଛି। ବର୍ତ୍ତମାନ କୋଲାବ ଡ୍ୟାମ୍ର ଜଳସ୍ତର 845.34 ମିଟର ରହିଛି। ଏଠାରୁ 95 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ତେବେ ଏହା ଅନେକ ସମୟରେ ତାର ଲକ୍ଷ୍ୟ ଛୁଇଁ ପାରିନାହିଁ। ବର୍ତ୍ତମାନ ଏଠାରୁ 70 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଜଳଭଣ୍ଡାର ନିର୍ମାଣ ହେବା ପରଠାରୁ ବିଦ୍ୟୁତ୍ ଉତ୍ପାଦନରେ ଖୁବ୍ କମ୍ ଥର ତାର ଧାର୍ଯ୍ୟ ଲକ୍ଷ୍ୟ ଛୁଇଁ ପାରିଛି କୋଲାବ। 1988 ମସିହାଠାରୁ 2021 ମଧ୍ୟରେ ମାତ୍ର 7 ଥର ଏହା ଲକ୍ଷ୍ୟରେ ପହଞ୍ଚି ପାରିଛି। ନଚେତ୍ ହାରାହାରି 70 ମେଗାୱାଟ୍ ମଧ୍ୟରେ ହିଁ ବିଦ୍ୟୁତ୍ ଉତ୍ପାଦନ ହେଉଛି।
ଅପର କୋଲାବ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ପରିସ୍ଥିତି ଯାହା ଥିଲା, ସେମାନେ ସେତେବେଳେ ଜଳ ବିଦ୍ୟୁତ କେନ୍ଦ୍ରର ଇମ୍ପୋର୍ଟାନ୍ସ ବହୁତ ବେଶୀ ଥିଲା ଆଉ ସେ ଠିକ୍ ଟାଇମ୍ରେ ସେଇଟା ହେଇଛି। କିନ୍ତୁ ଏଇ ଯେଉଁ ଜଳ 95 ମେଗାୱାଟ୍ ଯେଉଁ ଆମର ଫାର୍ମ ପାୱାର ଥିଲା, ସେଇଟା ଦେଖାଯାଉଛି ଆସ୍ତେ ଆସ୍ତେ ସେଇଟା କମି କମି ଯାଉଛି। କାହିଁକି ନା ଏ ଯେଉଁ ଆମର ପାରିପାର୍ଶ୍ୱିକ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ଦେଖାଦେଇଛି ପୃଥିବୀ ସାରା, ଆଉ ତା ଭିତରେ କୋରାପୁଟ ଜିଲ୍ଲାରେ ବହୁତ ବେଶୀ ଦେଖାଦେଇଛି। ପୃଥିବୀର ଜଳବାୟୁ ପରିବର୍ତ୍ତନ ଯାହା ଅଛି, ତା ଅନୁପାତରେ କୋରାପୁଟ ଜିଲ୍ଲାର ଜଳବାୟୁ ପରିବର୍ତ୍ତନ ବହୁତ ବେଶୀ ଦେଖାଯାଉଛି ଯେ 1947ରୁ ଆମର ଗୋଟେ ଦେଖାଯାଇଥିଲା ପରୀକ୍ଷାମୂଳକ ଭାବରେ, 71 ପର୍ଯ୍ୟନ୍ତ ଯେଉଁ ଭାବରେ ଜଳ ବର୍ଷା ହେଉଥିଲା କୋରାପୁଟ ଜିଲ୍ଲାରେ, ତାହା ବର୍ତ୍ତମାନ 71 ପରଠାରୁ ଆରମ୍ଭ କରି 2000 ଭିତରେ କି ଆଜି ପର୍ଯ୍ୟନ୍ତ ବହୁତ କମିଯାଇଛି। ନିୟରଲି 25% ବୃଷ୍ଟିପାତ କମିଯାଇଛି। ତେଣୁ ବର୍ଷା ଯଦି କମିଗଲା, ଜଳଭଣ୍ଡାର ପାଣି କମିଯିବ। ତେଣୁ ନ୍ୟାଚୁରାଲି ଜେନେରେସନ୍ଟା ମଧ୍ୟ ସେ ଅନୁସାରେ କମିଯାଉଛି।
ଜଳସେଚନ ଓ ବିଦ୍ୟୁତ ଉତ୍ପାଦନରେ ସୁନାମ ଅର୍ଜନ କରିଥିବା କୋଲାବ ଜଳଭଣ୍ଡାର ଏବେ ତା'ର ଚାହିଦା ମୁତାବକ ସେବା ଯୋଗାଇ ପାରୁନାହିଁ। ବର୍ଷା ଦିନେ ଅଧିକା ଜଳକୁ ରଖିପାରୁନାହିଁ। ଆଉ ଏମିତି ଅନେକ ସମସ୍ୟାରେ ଉବୁଟୁବୁ ହେଉଛି ଏହି କୋଲାବ ଜଳଭଣ୍ଡାର।
ଜଳଭଣ୍ଡାର ଦ୍ୱାରା ଉଭୟ ରବି ଓ ଖରିଫ ଋତୁରେ ଧାନ ଚାଷ ସକାଶେ ଜମିକୁ ପାଣି ଯୋଗାଇ ଦିଆଯାଉଛି। ଜଳଭଣ୍ଡାରର ଜଳରେ ଧାନ, ଉଦ୍ୟାନ ଚାଷ ଓ ପରିବା ଚାଷ ହୋଇପାରୁଛି। ତେବେ ଦିନକୁ ଦିନ ଜଳଧାରଣ କ୍ଷମତା କମିଯାଉଥିବାରୁ ଜଳସେଚନରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଉପୁଜୁଛି। ଫଳରେ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ଚାଷୀ ଚିନ୍ତାରେ। ଅପରପକ୍ଷେ ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ରହିଥିବା କୋଲାବ ଜଳଭଣ୍ଡାରକୁ ବୁଲିବା ପାଇଁ ପ୍ରତିଦିନ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଭିଡ଼ ଏବେ ଜମୁଛି। ଆହୁରି ମଧ୍ୟ ଜଳଭଣ୍ଡାରରେ ଜଳ ପରିପୂର୍ଣ୍ଣ ଥିବାବେଳେ ବୋଟ୍ ସାହାଯ୍ୟରେ ମତ୍ସ୍ୟଜୀବୀମାନେ ମାଛ ଧରି ବଞ୍ଚୁଥିଲେ। ଏବେ ଜଳସ୍ତର କମିଯାଇଥିବାରୁ ମାଛ ଧରା ବନ୍ଦ ରହିଛି। ତେଣୁ ମତ୍ସ୍ୟଜୀବୀଙ୍କ ସ୍ଥିତି ମଧ୍ୟ ଭଲ ନାହିଁ।
ଦେଖନ୍ତୁ, ଏ ଯେଉଁ ଡ୍ୟାମ୍ ଅଛି ତ ଆମର କୋରାପୁଟର ଅଛି। ଆମେ ଏମିତି ବୁଲତେ ଆସିଥିଲୁ ଆଉ ଆମ ଗରମ ଦିନ ପାଇଁ ଡ୍ୟାମ୍ର ଆମର ପାଣି ମାତ୍ରା ବି କମିଯାଇଛି। ଆଉ ଯେଉଁ ଡ୍ୟାମ୍ର ଯେଉଁ ବିକାଶ କରାଯାଇଛି ଚାରିପଟର, ବହୁତ ମନମୋହକ ଆଉ ବହୁତ ଟୁରିଷ୍ଟ ବୁଲିବାକୁ ବି ଆସୁଛନ୍ତି। ଆଉ କହିବା କଥା ହେଉଛି, ଆଉ କିଛି ସର୍ବାଙ୍ଗୀନ ବିକାଶ ହେଇଥିଲେ ଡ୍ୟାମ୍ଟି ଆହୁରି ଆକର୍ଷିତ ହୋଇପାରିବ।
ଆଗରେ ଭଲ ଥିଲା, ପାଣି ଥିଲା, ବୋଟିଂ ଫୋଟିଂ ହେଉଥିଲା, ଲୋକ ମାଛରେ ମାଛ ଡଙ୍ଗା ବୁଲୁଥିଲା, ମାଛ ଫାଛ ଧରୁଥିଲେ, ସବୁ କିଛି ହେଉଥିଲା। ବର୍ତ୍ତମାନ ପାଣି ଶୁଖିଯାଇଛି ଖରାଦିନ ପାଇଁ। ଆଉ ଆଗରେ ଭଲ ଲୋକ ବି ଆସୁଥିଲେ, ବାହାରୁ ଲୋକ ଆସି ବୁଲାବୁଲି କରୁଥିଲେ, ବୋଟିଂ ଫୋଟିଂ କରୁଥିଲେ, ଯାହା କିଛି ସବୁ କିଛି ହେଉଥିଲା। ବର୍ତ୍ତମାନ ପାଣି ଶୁଖିଯିବାରୁ ଲୋକ ବି ନାହାନ୍ତି, ପର୍ଯ୍ୟଟକମାନେ ବି ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଆଉ
ଜଳ ତ ଆଜ୍ଞା ପୁରା ଉପରକୁ ଯାଇଥିଲା। ଆମର ଗାଁ ମୁଣ୍ଡ ଅଛି, ସେ ଗାଁ ତଳକୁ ତ ପୁରା କମି ଯାଇଛି। ବହୁତ ଦୂର ଆସିଛି, ମାନେ ପାଣିଟା ପୁରା କମି ଯାଇଛି ଏବେ। ଆଉ ଖରା ଦିନ ଚାଷ କରୁଛୁ, ସେଇଟା ବି ତ ହେଉନି ଏକା। ଆଉ ମାଛ ବି ଜାଲ ପକାଉଛୁ ଆମେ ଏରେ, ମାଛ ଧରି ହେଲେ ମାଛ ପଡ଼ୁନାହାନ୍ତି ପୁରା। ଯେତେବେଳେ ବର୍ଷା ହେବ, ଟିକେ ପାଣି ଆସିବେ, ସେତେବେଳକୁ ଟିକେ ମାଛ ପଡ଼ିବେ। ଆଉ ଏବେ ଆଉ କିଛି ନାହିଁ। ଚଳିବାର କ'ଣ, ଯେଉଁ ଜାଗାରେ ଯଦି ମାଛ ପଡ଼ୁନାହାନ୍ତି, କାମକୁ ବି ଯିବାକୁ ପଡ଼ିବ।
ଏଇଠି ଦେଖିବେ ଆପଣ, ଗୋଟେ ଲମ୍ବା ରିଭର ବେସିନ୍ ଅଛି, ଯେଉଁଠି ଲୋକମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଯେମିତିକି ମାଛ ଧରାଳିମାନେ ମାଛ ଧରୁଥିଲେ, ଆଉ ତା କଡ଼ରେ ଥିବା ଲୋକମାନେ ଚାଷ କରିକିରି, ସେ ନଦୀର କଡ଼ରେ ସେମାନେ ଚାଷ କରିକି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ତାଙ୍କର ସେଇ ଯେଉଁ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି, ସେମାନେ ବର୍ତ୍ତମାନ ସଙ୍କଟରେ ଅଛନ୍ତି। ଆଉ ୟାକୁ ନେଇକିରି ଏ ଜଳରାଶିକୁ ଯଦି ଆମେ ସୁରକ୍ଷା କରିବା ନାହିଁ, ତେବେ ଆଗାମୀ ଦିନରେ ଏହା ଆମମାନଙ୍କ ପାଇଁ ଗୋଟେ ବିରାଟ ବିପଦ ଆଣିବ। କାରଣ 850 ମିଟର ସମୁଦ୍ର ପତନ ଠାରୁ ଉଚ୍ଚରେ ଥିବା ଏ ଜଳରାଶି ଓଡ଼ିଶାରେ ଏକ ବିରଳ ଜଳରାଶି। ଆକୁ ସୁରକ୍ଷା କରିବା ନିହାତି ଆବଶ୍ୟକ ଅଛି।
କୋଲାବ ଜଳଭଣ୍ଡାରରୁ ଜଳ କମିଯାଉଥିବା ଘଟଣାକୁ ନେଇ କେନ୍ଦ୍ର ଜଳସେଚନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିବା ସମୟରେ ଜଳସମ୍ପଦ ବିଭାଗ ଅଧିକାରୀମାନଙ୍କୁ ନେଇ ବୈଠକରେ ସମୀକ୍ଷା କରିଛନ୍ତି। ଜଳସ୍ତର କ୍ଷମତା ସ୍ଥିର ରଖିବାକୁ ପରାମର୍ଶ ଦେବା ସହ ଜଳଭଣ୍ଡାରର ରକ୍ଷଣାବେକ୍ଷଣ, ପୁନରୁଦ୍ଧାର ପାଇଁ ଆବଶ୍ୟକ ଅର୍ଥ ଯୋଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କହିଛନ୍ତି। ରାଜ୍ୟ ସରକାର ଯେତେ ଶୀଘ୍ର ପ୍ରକଳ୍ପ ପ୍ରସ୍ତାବ ପଠାଇବେ, ସେତେ ଶୀଘ୍ର କେନ୍ଦ୍ର ସରକାର ଅନୁମୋଦନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅପରପକ୍ଷେ କୋଲାବ ଜଳଭଣ୍ଡାର ସ୍ଥିତି ପ୍ରତି ରାଜ୍ୟ ସରକାର ସଜାଗ ଦୃଷ୍ଟି ରଖିଛନ୍ତି, ଏକଥା କହିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ। କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଉଭୟ କୋଲାବ ଜଳଭଣ୍ଡାର ବର୍ତ୍ତମାନ ସ୍ଥିତିକୁ ଗୁରୁତ୍ୱର ସହ ନେଇ ତାର ରକ୍ଷଣାବେକ୍ଷଣ ଦିଗରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଷ୍ଟୋର କାପାସିଟି କେମିତି ବଢ଼ିବ? କାରଣ ଇଏ ବହୁତ ପୁରୁଣା ବନ୍ଧ ସବୁ ହେଇଗଲାଣି। ଆମେ ଜଳାଶୟ ଯେତେ ସବୁ ବନ୍ଧ କୁହେ, ପୋଖରୀ କୁହେ, ଆପଣ ବଡ଼ ବଡ଼ ଡ୍ୟାମ୍ କୁହେ, ଏଗୁଡ଼ା ବହୁତ ପୁରୁଣା ହେଇଗଲାଣି। ତେଣୁ ରାଜ୍ୟ ସରକାର ତାକୁ ସର୍ଭେ କରିକିରି ଯଦି ଆମ ପାଖରେ ପ୍ରସ୍ତାବ ଦିଅନ୍ତି, ଆମର ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସ୍କିମ୍ ମାଧ୍ୟମରେ ଆମେ ତାକୁ କାମ କରିବାରେ କିଛି ଅସୁବିଧା ନାହିଁ। ଆଉ ସେ କଥାକୁ ଆମେ ବିଭିନ୍ନ ପ୍ରକାର ଆପଣ ଗଣମାଧ୍ୟମର ଜରିଆରେ ହେଉ, ଆମର ସରକାରୀ ସ୍ତରରେ ହେଉ, ବା ଆମେ ଯେତେବେଳେ ଯେଉଁଠି ବି ସଭା ସମିତି ହେଉଛି, ସେ ମାଧ୍ୟମରେ ବି ଆମେ ଏ କଥାକୁ ରଖୁଛେ। ତେଣୁ ରାଜ୍ୟ ସରକାର ଆଗ୍ରହ କରିକିରି ଯଦି ଏସବୁ ଆମ ନଜରକୁ ଆଣନ୍ତୁ, ନିଶ୍ଚିତ ଭାବରେ ମୁଁ ନିଜେ ଯେହେତୁ ଓଡ଼ିଶାର ସେ ବିଭାଗର ଦାୟିତ୍ୱରେ ଅଛି, ଏଥିରେ କିଛି କାମ କରିବାର ଅସୁବିଧା ହେବନି।
କୋଲାବ ଡ୍ୟାମ୍ଟା ପାଣି ଠିକ୍ ଅଛି। ଯେତେବେଳେ ବର୍ଷା ନ ହୁଏ, କିଛି ପାଣିଟା କମୁଛି। ଆଜିକାଲି ପାଗ ପରିବର୍ତ୍ତନ ହେଉଛି, ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆଗାମୀ ଦିନରେ ବହୁତ ବର୍ଷା ହେଉଥିଲା, ମାତ୍ର ଅଳ୍ପ ସମୟରେ ବେଶୀ ବର୍ଷା ମଧ୍ୟ ହେଉଛି। କୋଲାବ ଡ୍ୟାମ୍ରେ ପାଣି ଠିକ୍ ଅଛି, ସେଠି ମାଛ ମଧ୍ୟ ଅଛନ୍ତି, ଚାଷୀ ମଧ୍ୟ ଚାଷ କରୁଛନ୍ତି। ଆମ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ କେନ୍ଦ୍ର ରାଜ୍ୟ ସରକାର ଯଦି ଆମକୁ ପ୍ରସ୍ତାବ ଦେବେ, ମୁଁ ଏ କରିବି, ତାହା କରିବି ବୋଲି, ସେ ତ ଓଡ଼ିଶାର ଲୋକ। କେନ୍ଦ୍ରମନ୍ତ୍ରୀ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଓଡ଼ିଶାର ଜଣେ ସାଂସଦ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ। ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଟଙ୍କା ଦେଇକରି ତାକୁ ରକ୍ଷଣାବେକ୍ଷଣ କରନ୍ତୁ। କିଏ ମନା କରୁଛି? ଆମେ କ'ଣ ମନା କରିବୁ କି? ଗଡ଼ିଯିବା ପାଣିକୁ ତାକୁ ଆମେ ଚେକ୍ ଡ୍ୟାମ୍ କରିକରି ପାଣିଟା ରଖୁଛୁ। ପ୍ରତି ଜଙ୍ଗଲରେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିକରି ପ୍ରତ୍ୟେକ ଜଙ୍ଗଲରେ ଗଛପତ୍ର ମଧ୍ୟ ଲଗାଉଛୁ। ଆମ ସବୁ ଯୋଜନା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2010 ମସିହାରେ କୋଲାବ ଡ୍ୟାମ୍ରେ ଆସିଥିଲେ। ତାର ରକ୍ଷଣାବେକ୍ଷଣ ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୋଲାବ ଡ୍ୟାମ୍ରେ ଯାଇଥିଲେ।
କୋରାପୁଟର ବହୁମୁଖୀ କୋଲାବ ଜଳଭଣ୍ଡାର ଜଳସେଚନ ସାଙ୍ଗକୁ ଜଳବିଦ୍ୟୁତ ଉତ୍ପାଦନ ପାଇଁ ବେଶ୍ ସୁନାମ ରହିଛି ଏହାର। ଖରାଦିନେ ଜଳଭଣ୍ଡାର ଜଳ ଶୁଖିବା ଯୋଗୁଁ ଏହା ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ଏଣେ ଜଳଭଣ୍ଡାର ସ୍ଥିତିକୁ ନେଇ ସେଭଳି କୌଣସି ଅସୁବିଧା ନଥିବା ଡ୍ୟାମ୍ କର୍ତ୍ତୃପକ୍ଷ କହୁଛନ୍ତି। ତେବେ ଏତେ ବର୍ଷର ଏହି ଡ୍ୟାମ୍ର ଯେ ସଠିକ୍ ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ଆବଶ୍ୟକ, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ।